Hello friends, good morning. Welcome to our Competitive Corner. ଆଜି ଆମେ ଷ୍ଟାର୍ଟ କରିବା 14 ଏପ୍ରିଲର most important current affairs for all competitive exam. ତ ଡେରି ନକରି ଚାଲନ୍ତୁ ଆମର ସେକ୍ସନକୁ ଷ୍ଟାର୍ଟ କରିବା। Our first question: recently on which date World Parkinson Day has been observed? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ 11th April. Okay friend, the right answer is 11th April. Then our next question. Recently, which cricketer become first player to get retired out in IPL? ତ ଇଏ ଆପଣଙ୍କର ରବିଚନ୍ଦ୍ରନ ଅଶ୍ୱିନୀ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଏଠି ଆପଣମାନେ ଶୁଣିଥିବେ ରିଟାୟାରମେଣ୍ଟ, ପରମାନେଣ୍ଟ ଗୋଟେ ଜଣେ ଯେଉଁ ରିଟାୟାରମେଣ୍ଟ ହେଇଯାନ୍ତି, ନର୍ମାଲ ରିଟାୟାର୍ଡ଼ ଯେଉଁଟାକି ଯେମିତିକି ଆମର ମହେନ୍ଦ୍ର ସିଂ ଧୋନି। ଦେନ୍ ଆଉ ଗୋଟେ ରିଟାୟାରମେଣ୍ଟ ହାର୍ଟ, ଯେମିତିକି ଇଞ୍ଜୁର ଯେଉଁ ହୁଅନ୍ତି। ଏବେ ଗୋଟେ ନ୍ୟୁ କି ଯେଉଁଟାକି ରିଟାୟାରମେଣ୍ଟ ଆଉଟ୍, ତା ମତଲବ କି ସେ ମାନେ କ'ଣ ଦଳରୁ ବାହାରୁନାହାନ୍ତି କି ମାନେ କେଉଁ ମାନେ ଖାଲି ଯାହା ଖେଳରୁ ବାହାରୁଛନ୍ତି ମତଲବ। ତ ୟାଙ୍କ ବଦଳରେ ଏବେ କିଏ ଏବେ ବସିଛନ୍ତି? ତ ତାଙ୍କ ନାଁ ହେଉଛି ଆପଣଙ୍କର ରିଆନ ପରାଗ। ଓକେ, ରାଜସ୍ଥାନ ରୟାଲର ଇଏ ହେଉଛନ୍ତି ପ୍ଲେୟାର, ଯିଏକି ଆପଣଙ୍କର ଇଏ ଥିଲେ ଅଶ୍ୱିନୀ। ଓକେ, ତ ୟାଙ୍କ ବଦଳରେ ଏବେ ରିସେଣ୍ଟ କିଏ ଜଏନ୍ କରିଛନ୍ତି? ରିଆନ ପରାଗ। ଓକେ, ଲେଖିଦେଉଛି ଏଠି, ମେନସନ୍ କରିଦେଉଛି ରିଆନ ପରାଗ। Okay friend, Rajasthan Royal player. Okay, then our next question. Recently, who has been confirmed with 56th Jnanpith Award 2021? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ନୀଳମଣି ଫୁକାନ। ଓକେ, ଇଏ ପିକ୍ଚର ଆପଣମାନେ ଦେଖିପାରୁଥିବେ। Then our next question. Recently on which district Amit Shah has inaugurated Seema Darshan project at Nadabet on Indo Pakistan border? ତ ଆପଣଙ୍କର ଏଟା ରାଇଟ୍ ଆନ୍ସର୍ ହେଇଯିବ ବନସ୍କଥନ। ଓକେ, ବନସ୍କଥନ। ତ then our next question. Recently, who become ICC Men Players of the Month for March 220? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ବାବର ଆଜାମ। ଓକେ, ଇଏ ଆପଣଙ୍କ ପାକିସ୍ତାନର କ୍ୟାପ୍ଟେନ୍। ଦେନ୍ ଆମର ଆଇସିସିର ହେଡ଼କ୍ୱାର୍ଟର କେଉଁଠି? ଆଇସିସିର ହେଡ଼କ୍ୱାର୍ଟର ଆପଣଙ୍କ ଦୁବାଇ। ତ ଏଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ତ ଆପଣଙ୍କ ଏଇଟା 1909ରେ। ଓକେ, ତ ଏବେ ପ୍ରେଜେଣ୍ଟଲି, ସରି, ମୁଁ ଏଇଟା ମେନସନ୍ ଭଲସେ କରିଦେଉଛି, ୱେଟ୍। ତ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶ୍ କେବେ ହେଇଥିଲା? ଟିକେ ୱେଟ୍ ଫ୍ରେଣ୍ଡ। ତ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା 1909। ଓକେ ଫ୍ରେଣ୍ଡ, ଦେନ୍ ଆପଣଙ୍କର ଏଇଟା ଏବେ ଆର ହେଡ଼କ୍ୱାର୍ଟରଟା ମୁଁ କହିଲି ଦୁବାଇ। ଦେନ୍ ଏବେ ପ୍ରେଜେଣ୍ଟଲି ଆପଣଙ୍କର ଆଇସିସିର ପ୍ରେସିଡେଣ୍ଟ କିଏ ଅଛନ୍ତି? Greg Barclay. Okay, then our next question. Recently, how many advanced light helicopter Mark 3 Dhruv by HAL has been inducted into Indian Coast Guard? ଏବେ ଆମର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଥ୍ରୁରୁ ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ଼କୁ ଦୁଇଟି ହେଲିକପ୍ଟର ଏବେ ଦିଆହେଇଛି। ଓକେ, ଆନ୍ସର୍ ହେଇଯିବ ଆପଣଙ୍କର ଏଟା 2। Okay, then our next question. Recently on which date International Turban Day has been celebrated? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ 13th April. Okay, then our next question. Recently, Shivakumar Subramaniam passed away. Who was he? ଇଏ ଆପଣଙ୍କର ଜଣେ ଆକ୍ଟର ଥିଲେ। ଓକେ, ଦେଖିପାରୁଥିବେ picture. Then our next question. Recently, on which city PM Modi addressed 14th Foundation Day of Umiya Mata Temple? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଜୁନାଗଡ଼। ଓକେ, ବା ଜୁନାଗଡ଼। Then our next question. Recently, at which place US India 2+2 ministerial dialogue has been held? ତ ଆପଣଙ୍କର right answer Washington DC. Okay friend, ଆମର କ୍ୱେଶ୍ଚନ୍ ସରିଯାଇଛି।
Thank you for watching. ମୁଁ ଏହାର PDF ଲିଙ୍କଟି ମୋ ଡେସ୍କ୍ରିପସନ୍ରେ ଫରୱାର୍ଡ଼ କରିଦେଇଛି, ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିନେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, please do like, share and subscribe. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ଲେଟ୍ ହେଇଯାଇଥିବାରୁ ସରି ରହୁଛି, ନମସ୍କାର।